ଜୁହାର, ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ।
ଆଉ ଆମେ ଇଟା କାକି ଘରକେ ଯାଉଛୁଁ ବେଲେ ହେଥିର୍ଲାଗି ଇନକେ ଫିସ୍ ଘିନିକେ ଯେ ଆସିଥିଲୁ, ମାନେ ମାଛ୍ ଘିନିକେ ଯେ ଆସିଥିଲୁ। ଆଉ ମାଛ୍ ଘିନିକିନା ଡାଇରେକ୍ଟ କାକି ଘରକେ ଯିମୁ। ଆଉ ଏଇଟା କାକି ଘରର ଫ୍ଲାଟ୍ ଏ, ହେନକେ ଆମେ ପହଞ୍ଚି ଗଲୁନ। ଆମର୍ ଗଲିର ସାଇଡ୍ ଗଲିରେ ହିଁ ତାଙ୍କର୍ ଫ୍ଲାଟ୍ଟା ଅଛେ। ବେଲେ ଏଇଟା ଭିତରକେ ଢୁକୁଛୁ। ଆଉ ଏଇଟା ଗୋଟେ ତାଙ୍କର ବେଡରୁମ୍ରେ ନ ଗୋଟେ ବେଲକୋନିଟେ ଅଛେ। ବେଲେ ଇନର୍ ଝରକାନୁ ସୁଇମିଂ ପୁଲଟା ପୁରା ଦିଶସି। ବାକି ଏଖେନ୍ ଥଣ୍ଡା ମାସ ବି ଆଏ, ତ ସୁଇମିଂ ପୁଲକେ ସଫା କରାହେଇକିନା ହେନେ ସବୁ ପାଏନ୍କେ ଡ୍ରେନ୍ କରାହେଇଛେ, ହେଥିର୍ ଲାଗି ସୁଖା ଦିଶୁଛେ।
ଏବେ ଏଇଟା ଲଞ୍ଚ ବନା ଚାଲିଛେ। ଆଉ ମୁଇଁ ଆଉ ମୋର୍ ଭାଇ ଆଉ ମୋର୍ ବହେନ କରିକିନା ବସିକିନା ଏଇଟା କଥା ହଉଛୁଁ ଆଉ ଟିଭି ବି ଦେଖୁଛୁଁ ବସିକିନା। ତ ସେଆଡ଼େ କାକି ଆଉ ମା କରିକିନା ଲଞ୍ଚ ପ୍ରିପାରେସନ୍ କରୁଛନ୍। ତ ଲଞ୍ଚ କରି ସାରିଲା ପରେ ଆମେ ଫେର୍ ମୁଇଁ ଆଉ ମୋର୍ ଭାଇ କରିକିନା ବାହାରକେ ଯିମୁ। ଆକ୍ଚୁଆଲି ଟିକେ ପାର୍ଲର ଯିବାର ଅଛେ, ବେଲେ ତାକେ ବି ଟିକେ କାମ ଅଛେ ପାର୍ଲରରେ, ତାର ହେୟାର କଟ୍ ବଗେରା କରବାର ଅଛେ। ବେଲେ ହେଥିର୍ଲାଗି ଆମେ ଦୁଇ ଲୋକ ଯିମୁ। ଆଉ ମା ଘରେ ବୋଧେ କିଛି ମାର୍କେଟିଂ କରବାର୍ ଲାଗି ଯିବେ, ତ ହେଥିର୍ଲାଗି ଆମେ ସିଆଡ଼େ ପାର୍ଲର ଗଲେ ସେମାନେ ମାର୍କେଟିଂ କରିକି ଆଜି ଯିବେ। ତ ମୁଇଁ ଯାଉଛେଁ ସିଆଡ଼େ, ଦେଖିବି କିଏ କିଏ କାଣା କାଣା କରୁଛନ୍। ଆଉ ଫେର୍ ଖାନା ପିନା ଖାଇସାରିଲେ 3, 3:30 ତେ ଆମେ ବାହାରିକିନା ପାର୍ଲର ଯିମୁ। ବେଲେ ଜଲ୍ଦି ଜଲ୍ଦି ଖାନା ପିନା କଲେ ଫେର୍ ବାହାରମୁ। ବେଲେ ମୁଇଁ ଯାଏସି, ଫେର୍ ଆପଣମାନଙ୍କର ସାଙ୍ଗେ ବାହାରକେ ଯାଇକିନା କଥା ହଉଛେ।
ଆଉ ଆମେ ଇଟା ପାର୍ଲରକେ ପହଞ୍ଚି ଗଲୁନ, ମୁଇଁ ଆଉ ମୋର୍ ଭାଇ କରିକିନା। ଇଟା ହଉଛେ ନ୍ୟୁ ୟୁନିସେକ୍ସ ସେଲୁନ୍। ଇଟା ଭୁବନେଶ୍ୱରର ଦୁଇଟା ଜାଗାରେ ଅଛେ, ଗୋଟେ ପଟିଆ କିଟ୍ ରୋଡ ପାଖେ ଅଛେ ଆଉ ଗୋଟେ ସତ୍ୟବିହାରତି ଅଛେ। ଆଉ ପାର୍ଲରଟାର ବି ରିଭ୍ୟୁ ବହୁତ ଭଲ୍ ଥିଲା ଦେଖିଲି, ହେଥିର୍ଲାଗି ମୋର୍ ଭାଇର ବି ଟିକେ କରାବାର୍ ଥିଲା ହେୟାର କଟିଂ ଆଉ ଡିଟେନ୍ ପତର୍, ତ ହେଥିର୍ଲାଗି ଆସ୍ଲୁ। ଆଉ ଇନେ ଦେଖୁନ୍, ମୁଇଁ ଇନେ ଆସିକିନା ଓଡ଼ିଆର ଗୋଟେ ଜାନା ମାନା ଚେହେରା ଆଉ ଟିକଟକ୍ର କୁଇନ୍ ହେବେ ଓଡ଼ିଆର, ତାଙ୍କେ ଭେଟଲି। ତାଙ୍କର୍ ନାଁ ହଉଛେ ସୋମାଲିନ ପରିଡ଼ା। ଆପଣମାନେ ବି ସମସ୍ତେ ଯିଏ ଯିଏ ତାଙ୍କେ ଜାନିଥିବେ, ସମସ୍ତେ ଜାନିଥିବେ। ସେ ବହୁତ ସାରା ଆଲବମ୍ ଭିଡ଼ିଓ, ରଜ କୁଇନ୍ର ରନର୍ସ ଅପ୍ ଆଉ ବହୁତ ସାରା ଟିକଟକ୍ ବି ବଢ଼ିଆ ବଢ଼ିଆ ଭିଡ଼ିଓ କରିଛନ୍। ବେଲେ ସେ ଏଇଟା ତାଙ୍କର ହେୟାର ସ୍ପା କରିକିନା ହେୟାର ଷ୍ଟାଇଲିଂ କରୁଛନ୍ ବସିକିନା। ସେ ବହୁତ ହି ସୁଇଟ୍ ଟୁକେଲଟେ।
ପାର୍ଲରରୁ ସଡନ୍ ଆମର ପ୍ଲାନ୍ ହେଲା ଆଉ ଆମେ ଏଇଟା ସଡନ୍ ପୁରା ବଡ଼ମା ଘରକେ ପଲେଇ ଆସିଲୁ। ଆକ୍ଚୁଆଲି ସେ ଆମକେ ଫୋନ୍ କଲେ କି ନ୍ୟୁ ଇୟର୍ ବି ଅଛେ ଆଉ ସମସ୍ତେ ଗୁଟେ ଜାଗାରେ ଥାଇକିନା କାଁ ହେଲା ଯେ ଅଲଗା ଅଲଗା ସେଲିବ୍ରେଟ୍ କର୍ମା, ତ ସମସ୍ତେ ଆସ, ଏକା ସାଙ୍ଗେ ମିଶିକିନା ହିଁ ନ୍ୟୁ ଇୟର୍ ସେଲିବ୍ରେଟ୍ କର୍ମା କହିକିନା। ତ ଆମେ ପାର୍ଲର ଯାଇଥିଲୁ, ପାର୍ଲରରୁ ଡାଇରେକ୍ଟ ଇନକେ ପଲେଇ ଆସିଛୁ। ଆଉ ଆଜି ରାତିରେ ଇନେ ସମସ୍ତେ ମିଶିକିନା ଏକା ସାଙ୍ଗେ ରହମା କହିକିନା। କାଁ ହେଲେ ଯେ କି ଆଜି ତ ଜନତା କର୍ଫ୍ୟୁ ଲାଗୁ ହେଇଯାଇଛେ, ରାତିର 10ନୁ ସକାଳର 5, କେହି କେନ୍ସି ଆଡ଼େ ବି ଯାଇ ନି ପାରନ୍। ତ ନିଜର ଫ୍ୟାମିଲି ସାଙ୍ଗେ ହିଁ ଯିଏ ଯେନ୍ତା ସେଲିବ୍ରେସନ୍ କରବେ। ତ ଆମେ ବି ଏଇଟା ପଲେଇ ଆସିଛୁ ସମସ୍ତେ। ସବୁ ବର୍ଷ ନୂଆ ବର୍ଷରେ ସୁନ୍ଦରଗଡ଼ରେ ନାଇଁ ତ ଭୁବନେଶ୍ୱରରେ ଏକା ସାଙ୍ଗେ ରହେସୁଁ, ତ ଇ ବର୍ଷ କେନ୍ତା ଅଲଗା ହେଇଥିତା ବେଲେ ଇ ବର୍ଷ ବି ଏକା ସାଙ୍ଗେ ମନାମୁ। ତ ମୁଇଁ ଏଇଟା ଜଷ୍ଟ ପହଞ୍ଚିଛେ ଆଉ ଯିସି ଟିକେ ଫ୍ରେଶ୍ ହେଇଯିସି, ଡିନର୍ ୱିନର୍ କରିକିନା ଫେର୍ ଯଦି କିଛି ହେବା ଆଗକେ ତ ଦେଖାବି ସେଟା।
ଆଉ ଏଇଟା ରାତିର 12 ବାଜିଲାନ। ପୁରୁଣା ବରଷ ଗଲା, ନୂଆ ବରଷ ଆସିଲା। ପୁରୁଣା ବରଷ ବହୁତ କିଛି ଲେସନ୍ ଦେଇକିନା ଗଲା ଆଉ ଆମ ନୂଆ ବରଷ ସମସ୍ତଙ୍କର ଲାଗି ଭଲ୍ ହଉ ଆଉ ସମସ୍ତଙ୍କର ଭଲସେ ବିତୁ। ତ ହ୍ୟାପି ନ୍ୟୁ ଇୟର୍ ଫ୍ରେଣ୍ଡସ୍, ଆଉ ଆପଣ କଣ୍ଟିନ୍ୟୁ କରୁନ୍ blog.
Friends, good morning, happy new year. ଆଉ ଇଟା 1 ଜାନୁଆରୀ 2021ର ପହେଲା ସକାଲେ। ମୁଇଁ ଇଟା ଗାଧି ବୁଡ଼ିକିନା ପୁରା ରେଡ଼ି ହେଇକିନା ମନ୍ଦିର ଦର୍ଶନ କରିକିନା ଆସିଲିନ। ଆଉ ଏଇଟା ସୁଇମିଂ ପୁଲ୍ ଏରିଆରେ ଛିଡ଼ା ହେଇଛେ। ଆକ୍ଚୁଆଲି ବଡ଼ ମା ଘରର ଆପାର୍ଟମେଣ୍ଟ ତଲେ ହିଁ ସୁଇମିଂ ପୁଲ୍ ଅଛେ, ବଟ୍ ଏବେ ଥଣ୍ଡା ମାସେ ଇନେ ପାଏନ୍ ନିନ, ପୁରା ଶୁଖି ଯାଇଛେ ଆଉ ଯେତେ ମଇଲା ଜିନିଷ ସେନେ ଗଦା ହେଇଛେ। ତ ହେଥିର୍ ଲାଗି ପୁଲ୍ଟା ମୁଇଁ ଆପଣମାନକେ ଭଲସେ ଦେଖେଇ ନାଇଁ ପାରଲି। ଯେତେବେଲେ ଭଲ୍ ମାନେ ପାନି ମାନି ଥିସି ନା, ସେତେବେଲେ ପୁରା ପେକ୍ ହେଇକିନା ବହୁତ ବଢ଼ିଆ ଲାଗ୍ସି। ଏବେ ବହୁତ ମଇଲା ହେଇଯାଇଛେ।
ବଟ୍ ଫଟୋ ଫଟୋ ଉଠାବାର୍ ଲାଗି ଇ ଜାଗାଟା ବହୁତ ଭଲ୍ ଅଛେ। ହେଥିର୍ ଲାଗି ମୁଇଁ ଆଉ ମୋର୍ ବହେନ୍ କାହିଁ ତ ଯାଇ ନି ପାରୁ ନ୍ୟୁ ଇୟର୍ରେ, ବେଲେ ହେଥିର୍ ଲାଗି ଏନ୍କେ ବୁଲିକେ ଯେ ଆସିଛୁ, ଆପାର୍ଟମେଣ୍ଟରେ ହିଁ ବୁଲୁଛୁ। ଆଉ ତାପରେ ବୁଲାବୁଲି କରି ସାରିଲା ପରେ ଘରକେ ଯାଇକିନା ଫେର୍ ଲଞ୍ଚ କର୍ମୁ। ଆଉ ସନ୍ଧ୍ୟା ଆଡ଼େ ଦେଖମୁ, ଯଦି ହେଇପାରବା ପସିବୁଲ୍ ତ କାହିଁ ବାହାରକେ ବୁଲି ଯିମୁ। ତ ଏବେ ଏଇଟା ଆମେ ଇନେ ହିଁ ବୁଲୁଛୁ, ଆପାର୍ଟମେଣ୍ଟ ଭିତରେ ହିଁ। ତ ଆପଣ ଏନ୍ଜୟ କରୁନ୍ ଭ୍ଲଗ୍, ଆଉ ମୁଇଁ ମୋର୍ ବୁଲାବୁଲି କରୁଛେ ଆଉ ଫଟୋ ଫଟୋ କ୍ଲିକ୍ କରମି।
ଆଉ ଇଟା ଆପାର୍ଟମେଣ୍ଟ ଭିତରେ ନ ଗୋଟେ ହନୁମାନ ମନ୍ଦିରଟେ ଅଛେ, ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ଏଇଟା ପୁରା ଆପାର୍ଟମେଣ୍ଟଟା ଏ। ତ ଆକ୍ଚୁଆଲି ଆମେ କାହିଁ ଯାଇନି ବେଲେ ଇନେ ଇ ହନୁମାନ ମନ୍ଦିର ନ ଦର୍ଶନ କରିକା ଯେ ଆସିଛୁ। ମା ଘରେ ସମସ୍ତେ ଦର୍ଶନ କରିକିନା ଗଲେନ, ବେଲେ ମୁଇଁ ଆଉ ରିୟା ଏଟା ଆସିଛୁ ମନ୍ଦିର ଦର୍ଶନ କରିକା ଯେ। ତ ଏଇଟା ମନ୍ଦିର ଭିତରକେ ଆମେ ଏଣ୍ଟ୍ରି କରୁଛୁ। ଆଉ ବହୁତ ବଢ଼ିଆ ଅଛି ମନ୍ଦିରଟା। ଇନେ ପଞ୍ଚମୁଖୀ ହନୁମାନଟେ ଅଛନ୍ ଇନେ। ତ ଚାଲୁନ୍ ଏବେ ବୁଲମା ବଡ଼ ମା ଘରର ପୁରା ଆପାର୍ଟମେଣ୍ଟଟା ବୁଲେଇ ବୁଲେଇ ସବୁଆଡ଼େ ଆପଣ। ଏଟା ପୁରା ବୁଲାବୁଲି କରିସାରିଲା ପରେ ଆପାର୍ଟମେଣ୍ଟ ତଲେ ନ ଫଟୋ ମାନ କ୍ଲିକ୍ କରିଥିଲୁ। ମମି ଆଉ ବାପା ବି ବାହାର ଆଡ଼େ ଯାଇଥିଲେ, ବେଲେ ସେମାନେ ଆସିଲା ପରେ ଇଠା ଆମ ନୂଆ ବରଷର ପହେଲା ଫ୍ୟାମିଲି ପିକ୍ ସମସ୍ତେ ଏକା ସାଙ୍ଗେ। ତ ଏଇଟା ସବୁ ବୁଲାବୁଲି ସରିଲା, ଡାଇରେକ୍ଟ ଘରକେ ପଲାଲୁ। ଲଞ୍ଚ ବି ରେଡ଼ି ହେଲାନ। ଆଜି ଲଞ୍ଚରେ ଚିକେନ୍ ଛନା, ଚିକେନ୍ କଷା, ମଟନ୍ ତରକାରୀ, ଗୋଲ ଗୋଲ ତାୱା ଭଜା, ଖଟା ଏସବୁ ବନା ହେଇଥିଲା। ଆଉ ଏଇଟା ଆମ ଲଞ୍ଚ ଥାଲି ବି ରେଡ଼ି ହେଲାନ। ତ ଏବେ ଖାଇମୁ ଯାଉଛୁ, ଫିର୍ ପରେ କଥା ହେମା।
ଆଉ ଏଇଟା ଆମେ ଘରକେ ପଲେଇ ଆସିଲୁନ, ଇଭିନିଂରୁ ଆସିଲୁନ ଘରକେ। ବାକି ବହୁତ ଥକି ଯାଇଥିଲୁ, ବେଲେ ଆସିକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ଫିର୍ ସନ୍ଧ୍ୟା ପତର ବି ଦେବାର ଥିଲା, ବେଲେ ହେଥିର୍ ଲାଗି ଆଉ ଆପଣମାନଙ୍କର ସାଙ୍ଗେ କଥା ହେଇ ନି ପାରିଲି। ଆଉ ଏଇଟା ମୁଇଁ ବସିକିନା ମୋର୍ ମେକଅପ୍ ରିମୁଭ୍ କରୁଛେଁ ନଡ଼ିଆ ତେଲରେ। ଆକ୍ଚୁଆଲି ୱିଣ୍ଟର ସିଜନ୍ରେ, ମାନେ ଶୀତ ମାସେ ଆମେ ଯଦି ନଡ଼ିଆ ତେଲରେ ଆମର ମେକଅପ୍ ରିମୁଭ୍ କର୍ମା କି ଫେସ୍ରେ ରାତି ଶୋଇବାର ଆଗରୁ ନଡ଼ିଆ ତେଲ ୟୁଜ୍ କର୍ମା, ବେଲେ ହେଟା ଆମର୍ ସ୍କିନ୍ ଲାଗି ବି ବହୁତ ଭଲ୍ ଥିସି ଆଉ ଆମର୍ ସ୍କିନ୍ ବହୁତ ସଫ୍ଟ ହେସି ଆଉ ଗ୍ଲୋ ବି କରସି। ଆଉ ମେକଅପ୍ ରିମୁଭର୍ରେ ବି ରିମୁଭ୍ କରି ହେସି, ବାକି ମେକଅପ୍ ରିମୁଭର୍ଟା ମୋଷ୍ଟଲି ମୁଇଁ ୱିଣ୍ଟରରେ ୟୁଜ୍ ନି କରେ। କାଁ ହେଲା ଯେ କି ମେକଅପ୍ ରିମୁଭର୍ଟା ସ୍କିନ୍କେ ଡ୍ରାଏ ବି କରିଦେସି, ତ ହେଥିର୍ଲାଗି ନଡ଼ିଆ ତେଲ ସବୁଥିରୁ ବେଷ୍ଟ ଆଏ। ହେଥିର୍ଲାଗି ମୁଇଁ ଏଇଟା ମୋର୍ ମେକଅପ୍ ରିମୁଭ୍ କରି ସାରିଲିନ ନଡ଼ିଆ ତେଲରେ। ଦେଖିପାରୁଥିବେ ଆପଣମାନେ, ମୋର୍ ଫେସ୍ରେ ଆଉ ବିଲକୁଲ ବି ମେକଅପ୍ ନାଇଁନ। ମୁଇଁ ମୋର୍ ମେକଅପ୍ ବି ନଡ଼ିଆ ତେଲରେ ରିମୁଭ୍ କରି ସାରିଲିନ। ଆଉ ଏବେ ଡିନର୍ ବି ସରିଲାନ, ଆଉ ଏବେ ଶୁଇକା ଯେ ଯିମି। ତ ଆଜି ଦିନଟା ବହୁତ ମଜା ତ ଲାଗଲା ଫ୍ୟାମିଲି ସାଙ୍ଗେ, ବାକି ଆମେ ଇଭିନିଂରେ ବି ଭାବିଥିଲୁ କେନ୍ ଆଡ଼େ ଯିମୁ କହିକିନା, ବାକି ଏତେ ଭିଡ଼ ଭାଡ଼ ଥିଲା ଆଜି, ତ ହେଥିର୍ଲାଗି କାହିଁ ଯାଇ ବି ନି ନିଜର ସେଫ୍ଟି ଲାଗି। ତ ଦେଖୁଁ, କାଲି ଆଡ଼େ କେନ୍ ଆଡ଼େ ଯଦି ବୁଲି ଯିବି, ସେଟା ବି ଆପଣମାନକେ ଦେଖାମି। ଆଉ ଭଲ୍ ଲାଗଲା ଆଜି ଫ୍ୟାମିଲି ସାଙ୍ଗେ ନ୍ୟୁ ଇୟର୍ ସେଲିବ୍ରେଟ୍ କଲୁ। ଖାନା ପିନା ଜୋରଦାର ଥିଲା ଆଜି। ଘରେ ହିଁ ସବୁ ରାନ୍ଧିକିନା ମା ବଡ଼ ମା ସବୁ ରାନ୍ଧିଥିଲେ, ସବୁ ଖାନା ପିନା କଲୁ। ତ ଆମର୍ ନ୍ୟୁ ଇୟର୍ ତ ଆମେ ଏନ୍ତା ସେଲିବ୍ରେଟ୍ କଲୁ। ଆପଣମାନେ କେନ୍ତା ସେଲିବ୍ରେଟ୍ କଲେ, ସେଟା ମତେ ଆପଣମାନେ କମେଣ୍ଟରେ ବତାବେ। ଆଉ ହଉ ଫ୍ରେଣ୍ଡସ୍, ତ ମୁଇଁ ଆଜି ରହୁଛେ, ଫିର୍।
ଫିର୍ ଆପଣମାନଙ୍କର ସାଙ୍ଗେ କଥା ହେମି ଆଉ ଗୋଟେ ନୂଆ ଆଉ ମେ ବି ଟ୍ରାଏ କରବି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସବାର୍ ଲାଗି। ତ wish you all very happy new year to you and your family. 2020 ଯେନ୍ତା ବି ଥାଉ, ଭଲ୍ ଖରାପ, ଆମକେ ବହୁତ କିଛି ଲେସନ୍ ଶିଖେଇକିନା ଯାଇଛେ। ଆଉ 2021ରେ ସମସ୍ତଙ୍କର ସବୁଟା ଭଲ୍ ହଉ, ସମସ୍ତେ ସେଟା ଭଗବାନକେ ପ୍ରେ କର୍ମା। ହଉ ଫ୍ରେଣ୍ଡସ୍, ମୁଇଁ ରହୁଛେ ଆଜି। ଯଦି ଭିଡ଼ିଓ ଭଲ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଗୋଟେ ଲାଇକ୍ଟେ କରିଦେବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଯେତ୍କି ହେଇପାରବା ସେୟାର କରବେ। ଓକେ ଫ୍ରେଣ୍ଡସ୍, ଆଉ ଯେନ୍ ସାଇଡ଼୍ ଆଡ଼େ ବେଲ୍ ଆଇକନ୍ ଅଛେ, ସେଟାକେ ଦବାବାର ବିଲକୁଲ ବି ନି ଭୁଲବେ। ସେଟା ଦବାଲେ ମୋର୍ ଯେତ୍କି ବି ନୋଟିଫିକେସନ୍ ଅଛେ, ସେଟା ଆପଣକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ ମୋତେ ଏନ୍ତା ହିଁ ସବସ୍କ୍ରାଇବ୍ କରୁଥାଉନ୍, ମୋର୍ ଭିଡ଼ିଓ ଦେଖୁଥାଉନ୍। ଆଉ ଯଦି ଆପଣମାନକେ ଆଉ କିଛି ନୂଆ ଭିଡ଼ିଓ ଦେଖିବାର ଅଛି, ସେଟା ବି ମୋତେ ଆପଣମାନେ ବତାଉନ୍। Okay friends, bye bye, take care.